କେରଳ କୋଝିକୋଡ ବିମାନ ଦୁର୍ଘଟଣା ମାମଲା, ବ୍ଲାକ୍ ବକ୍ସକୁ ଦିଲ୍ଲୀ ନେଇ ତଦନ୍ତ କରୁଛି ଡିଜିସିଏ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। 2700 ମିଟର ରନୱେ ଅତିକ୍ରମ ପରେ ଖାଲକୁ ଖସି ପଡ଼ିଥିଲା ବିମାନ। ଦୃଶ୍ୟମାନ ନଥିବାରୁ ରନୱେ ପରିବର୍ତ୍ତନ କରିଥିଲେ ପାଇଲଟ। କେରଳର ଇଡୁକି ରାଜମାଲା ଭୂସ୍ଖଳନ ଘଟଣା, ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ଆଜି 16ଟି ମୃତଦେହ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ରାଜ୍ୟରେ ବର୍ଷା ଯୋଗୁଁ ଉଦ୍ଧାରରେ ଉପୁଜୁଛି ବାଧା। ଶୁକ୍ରବାର ପ୍ରବଳ ବର୍ଷା ଯୋଗୁଁ ଘଟିଥିଲା ଅଘଟଣ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଶତ୍ରୁ ସହିତ ଲଢ଼ିବ ଭାରତ। କ୍ରାନ୍ତି ଦିବସରେ କେନ୍ଦ୍ର ସରକାରଙ୍କ ଘୋଷଣା। 101 ବିଦେଶୀ ଅସ୍ତ୍ରଶସ୍ତ୍ର ଆମଦାନୀ ଉପରେ ଲାଗିଲା ବ୍ୟାନ୍। ସେପଟେ ପାକିସ୍ତାନର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ। ବୁଡଗାମରେ ଆତଙ୍କୀ ଗୁଳିରେ ସ୍ଥାନୀୟ ନେତା ଆହତ। ଭୂତାଣୁ ଭୟଠାରୁ ବଳିଗଲା ନିଆଁର ଆତଙ୍କ। ଗୁଜରାଟ ପରେ ଆନ୍ଧ୍ରପ୍ରଦେଶରେ କୋଭିଡ କେୟାରରେ ନିଆଁ। ଅଗ୍ନିକାଣ୍ଡରେ ଗଲା 11 କରୋନା ରୋଗୀଙ୍କର ଜୀବନ। ଆହତ ରୋଗୀ ଏବଂ ଷ୍ଟାଫ୍ ଅନ୍ୟତ୍ର ସ୍ଥାନାନ୍ତର। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ। ମିଛ ଖବର ପାଇଁ ମହଲତ ମାଗୁଛି ଗଣମାଧ୍ୟମ ସଂସ୍ଥା। ଆଜି ବି ହାଜର ହେଲେନି କର୍ତ୍ତୃପକ୍ଷ। ଦୁଇ ଦୁଇଥର ଥାନାକୁ ଆସି ପକ୍ଷ ରଖିବାକୁ ମହଲତ ମାଗିଲେ ଲୋକସମ୍ପର୍କ ଅଧିକାରୀ। ପ୍ରଶ୍ନ, ନିର୍ଭୀକତାର କଥା କହୁଥିବା ଚ୍ୟାନେଲ ଆଜି କାହିଁକି ନିରୁତ୍ତର? ଦେଶରେ ଗୋଟିଏ ଦିନରେ 7 ଲକ୍ଷ ସାମ୍ପଲ ପରୀକ୍ଷା, ବଢୁଛି ସୁସ୍ଥତା ହାର। ରାଜ୍ୟରେ 24 ଘଣ୍ଟାରେ 1700 ପଜିଟିଭ ଚିହ୍ନଟ। କଟକ ପ୍ରଶାସନର ସୂଚନା, ସହର ମୁହାଁ ହେଉଛି କରୋନା। ଏଣିକି ଜିଲ୍ଲାର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ ଟେଷ୍ଟିଂର ସୁବିଧା। କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ସ୍ୱତନ୍ତ୍ର ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ ରକ୍ତଦାନ। 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ।